ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରୁ ଆସି ଗାଁ ମାଟିରେ ପହଞ୍ଚିଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନୂଆଗାଁର ଅରିତ୍ରୀ ଆଞ୍ଜେଲିନା ବେହେରା। ତେବେ ଅକ୍ଷୟ ବେହେରା ଏବଂ ଜୟଶ୍ରୀ ବେହେରାଙ୍କର ଝିଅ ଅରିତ୍ରୀ ଗାଁ ମାଟିରେ ପାଦ ଥାପିବାରେ ପରିବାର ସହ ତାଙ୍କ ଗାଁରେ ଦେଖାଦେଇଛି ଖୁସିର ମାହୋଲ। ଜନ୍ମ ମାଟିରେ ପାଦ ଦେବା ପରେ ଗାଁ ବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ସ୍କୁଲର ପିଲାମାନଙ୍କ ଆଗରେ ସେ ବଖାଣିଥିଲେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଘଟିଥିବା ଯୁଦ୍ଧର ଛାତିଥରା କାହାଣୀ। ଜୀବନ ବଞ୍ଚାଇବା ପାଇଁ ସେ ଓ ତାଙ୍କର ସାଙ୍ଗମାନଙ୍କୁ କିଭଳି ବଙ୍କର ଭିତରେ ସଂଘର୍ଷ କରିବାକୁ ପଡ଼ିଥିଲା, ସେହି ଅଙ୍ଗେ ନିଭା ଘଟଣାକୁ ସେ ବର୍ଣ୍ଣନା କରିଥିଲେ ଗ୍ରାମବାସୀଙ୍କ ଆଗରେ। ବୁଧବାର ଦିନ ସେ ନିଜ ଦେଶକୁ ଫେରିଥିବା ବେଳେ ଗୁରୁବାର ରାତିରେ ଓଡ଼ିଶାରେ ପହଞ୍ଚିଥିଲେ।
ଡର ତ ମାଡ଼ୁଥିଲା, ଭୟ ଲାଗୁଥିଲା, କିନ୍ତୁ ଆମେ କିଏ କିଛି କାନ୍ଦିନୁ, ଆମେ ଷ୍ଟ୍ରଙ୍ଗ ରହିଥିଲୁ। ଆମ ସହିତ ଆହୁରି ବି ଦୁନିଆ ପିଲା ଥିଲେ, ତାଙ୍କ ପାଇଁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିଲା। ଘର ପର୍ଯ୍ୟନ୍ତ ଯେମିତି ଠାକୁରଙ୍କ କୃପାରୁ ଆମେ ପହଞ୍ଚି ଆସିଛୁ, ସେଇଟା ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଘରକୁ ପହଞ୍ଚି ପାରିଛି। 24 ତାରିଖରୁ ଯେବେଠୁ ସକାଳ 5ଟା ବାଜିଥିଲା, ସେଇଠି ଆମକୁ ଖବର ଆସିଲା କି ବମ୍ ମାଡ଼ ହେଉଛି, ଜଲ୍ଦିରୁ ଜଲ୍ଦି ଆପଣ ଆପଣଙ୍କ ଘର ପାଖରେ ଯେଉଁ ବି ସେଲ୍ଟର ଅଛି, ବଙ୍କର ଅଛି, ପଳେଇ ଯାଆନ୍ତୁ। 24 ତାରିଖରୁ ଆମେ ବଙ୍କର ଭିତରେ ଥିଲୁ, 27ରୁ ଆମେ ବାହାରିକି ଆସିଛୁ। ହାଇ ଆଲର୍ଟ ତ ଲାଗିଥିଲା କି କିଏ ବି ବାହାରକୁ ଯାଇପାରିବେନି, କିନ୍ତୁ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା, ଆପଣମାନେ ଯଦି ତିରଙ୍ଗା ଫ୍ଲାଗ୍ ଦେଖେଇକି ଯିବେ ଆପଣଙ୍କୁ ଛାଡ଼ିବେ। ଆମେ 60ଟା ପିଲା ଥିଲୁ, ଆମେ ତିରଙ୍ଗା ଫ୍ଲାଗ୍ ଦେଖେଇକି ଆଗକୁ ବଢ଼ିଲୁ। ଆମକୁ ଛାଡ଼ୁନଥିଲେ, କିନ୍ତୁ ଫ୍ଲାଗ୍ ଦେଖିକି କହିଲେ କି ଠିକ୍ ଅଛି, ଆପଣମାନେ ଇଣ୍ଡିଆନ୍, ଆପଣମାନେ ଯାଇପାରିବେ ବାହାରକୁ। ଦିଲ୍ଲୀରେ ମୁଁ କାଲି ଭୋରରୁ ଆସିକି ପହଞ୍ଚିଲି। ସେଇଠି ଆମ ଓଡ଼ିଶା ସରକାର ସେଇଠି ସବୁ ଆୟୋଜନ କରିଥିଲେ, ଆମମାନଙ୍କୁ ସାହାଯ୍ୟ କରିଥିଲେ। ସେ ମୋତେ ଓଡ଼ିଶା ନିବାସ ନେଇକି ଗଲେ। ସେଇଠି ଆମେ ଫ୍ରେଶ୍ ଅପ୍ ହେଇକି ଘରକୁ କାଲି ରାତି 12ଟା ବେଳକୁ ମୁଁ ଘରେ ଆସିକି ପହଞ୍ଚିଛି।